ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି, ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା, ଯେଉଁଟାକି କ୍ୟାନ୍ସର ପେସେଣ୍ଟ ରେଡ଼ିଓ ମାନେ ରେଡ଼ିଏସନ୍ ଥେରାପି ବା କେମୋଥେରାପି ଯେଉଁ ପେସେଣ୍ଟ ମାନେ ଥିବେ, ସେଇମାନଙ୍କ ପାଇଁ କେଉଁ କେଉଁ ଖାଦ୍ୟ ଖାଇବା ଜରୁରୀ, କେଉଁ କେଉଁ ଖାଦ୍ୟ ଜରୁରୀ ନୁହଁ। ତ ଯେମିତି ଆମେ ଜାଣିଛେ, ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ନିହାତି ଜରୁରୀ ଆଉ ତାକୁ ଦିଆ ବି ଯାଇଥାଏ ସେଇଆ। ଯେମିତିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ଗୋଟେ କ୍ୟାନ୍ସର ପେସେଣ୍ଟର ଯେଉଁ ୱିକନେସ୍ଟା ଆସିଯାଇଥାଏ, ସେ ୱିକନେସ୍ରୁ ସେ ଓଭରକମ୍ କରିବ ଆଉ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବ। ସେଥିପାଇଁ ଯେମିତି ନର୍ମାଲ ଲୋକଙ୍କୁ ତାଙ୍କର ଓଜନ ଅନୁସାରେ ଆମେ 1 ଗ୍ରାମ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେମାନେ ଖାଇଥାନ୍ତି, 1 ଗ୍ରାମ ପ୍ରୋଟିନ୍ ଦିଆଯାଇଥାଏ, ସେଇ ଜାଗାରେ ଗୋଟେ କ୍ୟାନ୍ସର ପେସେଣ୍ଟ ବା କେମୋଥେରାପି ପେସେଣ୍ଟ ବା ରେଡ଼ିଓଥେରାପି ପେସେଣ୍ଟକୁ 2 ଟୁ 2.5 ଗ୍ରାମର ତାର ଓଜନ ଅନୁସାରେ ତାକୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଆଯାଇଥାଏ ବା ପ୍ରୋଟିନ୍ ଦିଆଯାଇଥାଏ। ତ ତାପରେ କେଉଁ କେଉଁ ଖାଦ୍ୟ ଗୋଟେ କେମୋଥେରାପି ପେସେଣ୍ଟ ପାଇଁ ଜରୁରୀ? କେମୋଥେରାପି ଯେତେବେଳେ ଚାଲିଥାଏ କ୍ୟାନ୍ସର ପେସେଣ୍ଟର, ସେତେବେଳେ ବହୁତ ସେ ଦୁର୍ବଳ ହେଇଯାଇଥାଏ, ଖାଦ୍ୟ ଖାଇବାକୁ ତାକୁ ଇଚ୍ଛା ହେଇନଥାଏ, ଖାଦ୍ୟ ଖାଇଦେଲେ ତାକୁ ବାନ୍ତି ହେଇଯାଇଥାଏ, ଝାଡ଼ା ହେଇଯାଇଥାଏ। ତେଣୁ କେମିତିକା ତାର ଦୁର୍ବଳତାଟା କଟିବ, ସେ ପାଇଁ ତାକୁ ପ୍ରଚୁର ପାଣି ପିଇବା ଦରକାର। ଯଦି ଅନ୍ୟ କିଛି ହେଲ୍ଥ ଇସ୍ୟୁ ନଥିବ ତ ପ୍ରଚୁର ପାଣି ପିଇପାରିବ ସିଏ। ତାପରେ ତାକୁ ଖାଦ୍ୟ ଏକାଥରେ ବେଶୀ ଆମାଉଣ୍ଟରେ ନ ଦେଇ ଅଳ୍ପ ଅଳ୍ପ ଖାଦ୍ୟ କିଛି କିଛି ଟାଇମ୍ ଗ୍ୟାପ୍ କରିକି ତାକୁ ଦେବା ଦରକାର। ତାପରେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗୀ ଖାଦ୍ୟ ତାକୁ ଯଦି ଆମେ ତିଆରି କରିକି ଦେବା, ତ ତାର ଆଖିକୁ ଯଦି ତାକୁ ଭଲ ଲାଗେ ତ ଖାଇବାକୁ ତାକୁ ଇଚ୍ଛା ହେବ, ତ ସେ ଖାଇଥାଏ। ତେଣୁ ରଙ୍ଗ ବିରଙ୍ଗୀ ମାନେ ମୁଁ ଏଠି କହୁଛି ଯେ ସବୁ ପ୍ରକାରର ଭେଜିଟେବଲ୍ସ, ଧର ଆପଣ ସୁଜି ଉପମାଟେ କଲେ ବା ଦଲିଆର ଉପମାଟେ କଲେ ବା କିଛି ଗୋଟେ ସନ୍ତୁଳା ବନେଇଲେ, ତା ଦେହରେ ଗାଜର ପକାନ୍ତୁ, ବିଟ୍ ପକାନ୍ତୁ, ଗ୍ରୀନ୍ ପିସ୍ ପକାନ୍ତୁ, ବିନ୍ସ ପକାନ୍ତୁ, ବ୍ରକୋଲି ପକାନ୍ତୁ। ତ ଏଇସବୁ ବିଭିନ୍ନ ପ୍ରକାର କଲର୍ର ଭେଜିଟେବଲ୍ସ ଦ୍ୱାରା ଯଦି ଆମେ ତା'ର ଗୋଟେ ଖାଦ୍ୟ ବନେଇବା ନା, ତ ତାକୁ ଆଖିକୁ ବି ଆଟ୍ରାକ୍ଟିଭ୍ ଲାଗିବ ଆଉ ଖାଇବାକୁ ବି ତାକୁ ଇଚ୍ଛା ହେବ। ତେଣୁ ତାପରେ ଯଦି କେମୋ ପେସେଣ୍ଟକୁ ବା ରେଡ଼ିଏସନ୍ ନେଉଥିବା ପେସେଣ୍ଟକୁ ଝାଡ଼ା ବହୁତ ସମୟ ହେଇଯାଇଥାଏ, ଯାହା ଖାଇଥାନ୍ତି ତାଙ୍କୁ ତରଳ ଝାଡ଼ା ହେଇଯାଏ। ତେଣୁ ସେଇ ପେସେଣ୍ଟମାନଙ୍କ ସାଙ୍ଗରେ କ'ଣ କରିବେ ନା, ଆପଣ ତାଙ୍କୁ ଭାତ ନ ଦେଇ ଅଳ୍ପ ଟିକେ ଭାତରେ ପାଣି ଢାଳିକି ତାକୁ ଲେମ୍ବୁ ଚିପୁଡ଼ିକି ପଖାଳ କରିକି ତାକୁ ଦିଅନ୍ତୁ, ଚୁଡ଼ା ଦିଅନ୍ତୁ ଖାଇବା ପାଇଁ। ତାପରେ କଞ୍ଚା କଦଳୀକୁ ସିଝେଇ ଦେଇ ତାକୁ ଟିକେ ଭର୍ତ୍ତା କରିକି ଦିଅନ୍ତୁ, ବାଇଗଣ ପୋଡ଼ିକି, ଟମାଟୋ ପୋଡ଼ିକି ତାକୁ ଭର୍ତ୍ତା କରିକି ଦିଅନ୍ତୁ, ସେ ଖାଇପାରିବ ଆଉ ପାଟିକି ବି ଭଲ ଲାଗେ। ବାଇଗଣ ପୋଡ଼ିଦେଲେ ବା ଟମାଟୋ ପୋଡ଼ିକି ଦେଲେ ଖାଇବାକୁ ବି ଭଲ ଲାଗେ। ଚୁଡ଼ା, ପାଚିଲା କଦଳୀ ତାକୁ ଚକଟିକି ଆପଣ ଦିଅନ୍ତୁ ଖାଇବା ପାଇଁ। କାହିଁକି ନା ଆମେ ଯଦି ପୁରା ଭୋକରେ ରହିଯିବା ନା, ତ ପୁରା ଦୁର୍ବଳ ହେଇପଡ଼ିବା। ଆମେ ଦୁର୍ବଳତାକୁ ଓଭରକମ୍ କରିକି ଗୋଟେ ହେଲ୍ଦି ଲାଇଫ୍ ଆମେ ମେଣ୍ଟେନ୍ କରିପାରିବାନି। ଆଉ ଯେହେତୁ ଆମର ଯଦି ଖାଦ୍ୟ ବନ୍ଦ କରିଦେଲେ ହିମୋଗ୍ଲୋବିନ୍ କମିଯିବ, ଆମେ ୱିକ୍ ହେଇଯିବା, ତ କେମୋ ବା ରେଡ଼ିଏସନ୍ ନେଇପାରିବାନି। ତାପରେ କେମୋଥେରାପି ପେସେଣ୍ଟମାନଙ୍କୁ ଫାଇବର ଯୁକ୍ତ ଖାଦ୍ୟ ଅଧିକା ଦେବା ଦରକାର, ଯେମିତିକା କି ସବୁ ପ୍ରକାରର ଶାଗ, ଆପଣଙ୍କ ବାଡ଼ି ଘରରେ ଯେଉଁ ଶାଗ ରହିଛି ବା ମାର୍କେଟରୁ କିଣିକି ଯେଉଁ ଶାଗ ଆଣୁଛନ୍ତି। ଆଜିକାଲି ତ ଜାଣିଛନ୍ତି, ମାର୍କେଟରୁ ଆମେ କିଣିକି ଖାଉଛେ ଯାହା, ପେଷ୍ଟିସାଇଡ଼୍ସ କେମିତି ତା ଦେହରେ ରହୁଛି। ତ ତାକୁ ଭଲକି କ୍ଲିନ୍ କରିକି ଆମେ ସବୁ ପ୍ରକାର ଶାଗ ପ୍ରତ୍ୟେକ ଦିନ ଡାଏଟ୍ରେ ରଖନ୍ତୁ, ଗୋଟେ ଶାଗର ଆଇଟମ୍ ଶାଗ କରିକି ଦିଅନ୍ତୁ। ତାପରେ ଚୋପା ଲଗା ଡାଲି ଆପଣ ଯେତେ ଖାଇପାରିବେ, ଛୋଲେ ଖାଇପାରିବେ ଆପଣ। ତାପରେ ପ୍ରୋଟିନ୍ ଯୁକ୍ତ ଛୋଲେ ଖାଇବେ, ଡାଲି ପିଇପାରିବେ, ତାପରେ ସୋୟାବିନ୍ ବଡ଼ି ତାକୁ ଖାଇପାରିବେ ରାନ୍ଧିକି। ତ ବିଭିନ୍ନ ପ୍ରକାର ଏମିତି ଅଳ୍ପ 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 ଖାଦ୍ୟ କରିକି ଆମେ ଆମ ଦୁର୍ବଳତାକୁ କଟେଇ ପାରିବା। ରେଡ଼ିଏସନ୍ ଥେରାପିରେ ବହୁତ ସମୟରେ ଦେଖାଯାଏ ବହୁତ ପେସେଣ୍ଟଙ୍କର, ମୋର ବି ସେମିତି ହୁଏ, ମାନେ ଗଳାରୁ ପାଟି ପର୍ଯ୍ୟନ୍ତ ଲାଳ ଛନ୍ଦିଯାଏ। କାହାର ପୁରା ଗଳା ଶୁଖିଯାଏ, କାହାର ଲାଳ ଛନ୍ଦିଯାଏ, ଖାଇବା ପାଇଁ ଅପରିଷ୍କାର ଲାଗେ। ସେତେବେଳେ ଖାଇବା ଦେଖିଲେ ବାନ୍ତି ଉଠାଏ, ଖାଇବାକୁ ଇଚ୍ଛା ହୁଏନି। ତେଣୁ ସେଇ ପେସେଣ୍ଟମାନଙ୍କୁ ମୁଁ କହୁଛି ଯେ ପ୍ରତ୍ୟେକ ଦିନ ସକାଳଠୁ ରାତି ପର୍ଯ୍ୟନ୍ତ 4ରୁ 5 ଥର ଆପଣ ଭଲକି ଗାର୍ଗଲିଂ କରନ୍ତୁ। ଟିକେ ଗରମ ପାଣିରେ, ଉଷୁମ ପାଣିରେ ଲୁଣ ଗୋଟେ ପିଞ୍ଚ ପକାଇ ଦେଇକି ତାକୁ ଗାର୍ଗଲିଂ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଉପକାର ମିଳିବ। କାହିଁକିନା ଆମର ରେଡ଼ିଏସନ୍ ବା କେମୋଥେରାପି ଦ୍ୱାରା ନା ଆମର ଗଳାରୁ ଇନଫେକ୍ସନ୍ଟା ହେଇଯାଏ। ଯଦି ଗଳା ଏଇଟା ଯେ ଶୁଖିଯାଉଛି ଆମର ବା ଲାଳ ଛନ୍ଦି ଯାଉଛି।
ସେଟା ତ ବାହାରିବନି ନା, ଲାଳଟା ସେମିତି ବାହାରି ପାରିବନି। ତେଣୁ ସେଠୁ ଯେ ଇନଫେକ୍ସନ୍ ତିଆରି ହେବ, ତ ସେଗୁଡ଼ାକ ଆହୁରି ଡେଞ୍ଜର ଆମ ପାଇଁ। ତେଣୁ ଯଦି ସକାଳଠୁ ରାତି ପର୍ଯ୍ୟନ୍ତ ଆପଣ ଯେତେ ଥର ଖାଉଛନ୍ତି, ତାପରେ ଗରମ ପାଣିରେ ଟିକେ ଲୁଣ ଗୋଟେ ପିଞ୍ଚ ପକାଇକି ଟିକେ ଗାର୍ଗଲିଂ କରନ୍ତୁ ଭଲ କି। 4ରୁ 5 ଥର ସକାଳଠୁ ରାତି ପର୍ଯ୍ୟନ୍ତ କରନ୍ତୁ, ଦେଖିବେ କିଛି ବି ଆପଣଙ୍କୁ ଇନଫେକ୍ସନ୍ ହେବନି, ଆପଣ ସୁସ୍ଥ ରହିବେ। ତାପରେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କେଉଁ ଖାଦ୍ୟରୁ ଦୂରେଇ ରହିବା ଜରୁରୀ? ହଁ ସାଙ୍ଗମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ନିହାତି ମାନିବେ। ଯେତେବେଳେ ଆମେ କେମୋ ନେଉଛେ ବା ରେଡ଼ିଏସନ୍ ନେଉଛେ, ଆମ ବଡ଼ିର ଇମ୍ୟୁନିଟି ପାୱାର ବହୁତ କମିଯାଇଥାଏ, ବହୁତ କମିଯାଇଥାଏ। ତେଣୁ ଆମେ ବାହାରେ ବେଶୀ ସମୟ ବାହାରକୁ ଯିବା ଉଚିତ ନୁହଁ ବୁଲିବା ପାଇଁ, କି ବାହାର ଖାଦ୍ୟ ଆମେ ଯେ ସନ୍ଧ୍ୟାବେଳେ ସ୍ନାକ୍ସ ନେଉଛେ, ସିଙ୍ଗଡ଼ା, ଚପ୍, ଏମିତି ବାହାର ଜିନିଷ ଛଣାଛଣି ଖାଉଛେ, ସେସବୁ ପୁରା ବନ୍ଦ କରିଦିଅନ୍ତୁ, ପୁରା ଆଭଏଡ଼ କରିବା ଜରୁରୀ। କାହିଁକି ନା ସେଇ ଯେ ସେମାନେ ଯେ ଦୋକାନୀମାନେ ଚପ୍ ବା ସିଙ୍ଗଡ଼ା ବା ପକୁଡ଼ି ଏମାନେ ଏ ଯେ ଛାଣୁଛନ୍ତି, ସେମାନେ ଫ୍ରେଶ୍ ତେଲରେ କେବେ ଛାଣନ୍ତିନି। ସେମାନେ ସେଇ ପୋଡ଼ା ତେଲକୁ ରଖିଦିଅନ୍ତି। ତିନିଥର ଚାରିଥର ସେମିତିକା ଲାଖ ଲାଖ ସେଇ ତେଲକୁ ଛାଣିଥାନ୍ତି ସେମାନେ ଗରମ କରିକି। ଆଉ ବାରମ୍ବାର ସେଇ ତେଲକୁ ହିଟ୍ କରିବା ଦ୍ୱାରା ତା ଦେହରେ ଗୋଟେ କେମିକାଲ୍ସ ତିଆରି ହୁଏ, ଯେଉଁଟାକି କ୍ୟାନ୍ସରର ମେନ୍ କାରଣ। ତେଣୁ ଏଇଟା ମୁଁ ଯେତିକି ଜାଣିଛି, ମୁଁ ଯେଉଁ ଜିନିଷ ଆଭଏଡ଼ କରୁଛୁ, ଯେଉଁ ଜିନିଷ ମୁଁ ଖାଉଛି, ମୁଁ ଯେଉଁଟାକୁ ଆଭଏଡ଼ କରୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କେବଳ ଯେ କ୍ୟାନ୍ସର ପେସେଣ୍ଟ ଦେଖିବେ ତା ନୁହେଁ, ନର୍ମାଲ ଲୋକ ବି ଦେଖିଲେ ହୁଏତ ସେମାନେ ବି ନିଜକୁ ନିଜେ କିଛି ବିପଦ ଆସିବା ଆଗରୁ ସେମାନେ ସୁଧାରି ଯିବେ, ସେମାନେ ଦେଖିକି ଜଗି ରହିବେ। ତେଣୁ ବାହାର ଛଣାଛଣି, ଚାଟ୍, ପୁଚକା, ଏସବୁ ଯେ ଜିନିଷ ସବୁ ଖାଉଛେ, ସେସବୁକୁ ପୁରା ଆଭଏଡ଼ କରନ୍ତୁ। କାହିଁକିନା ସେସବୁରୁ ବହୁତ ଇନଫେକ୍ସନ୍ ଗୋଟେ କେମୋ ପେସେଣ୍ଟକୁ ଆସିଥାଏ। କାହିଁକିନା ଆମମାନଙ୍କର ସେତେବେଳେ ଇମ୍ୟୁନିଟି ପାୱାର ବହୁତ କମ୍ ଥାଏ, ଆମକୁ ଫଟାକ ସେ ଆଟାକ୍ କରିଥାଏ ଇନଫେକ୍ସନ୍। ତାପରେ ପାଣି ବି ବାହାରେ ପାଣି ପିଅନ୍ତୁନି। ଯେତେବେଳେ ଆପଣ ବାହାରକୁ କେଉଁଠିକି କାମରେ ଯାଉଛନ୍ତି, ସାଙ୍ଗରେ ପାଣି ନେଇକି ଯାଆନ୍ତୁ, ବାହାରେ ପାଣି ପିଅନ୍ତୁନି। ଆଉ କାହିଁକି ନା କେମୋଥେରାପି ବେଳେ ଜଣ୍ଡିସ୍ ହେବାରେ ବି ବହୁତ ଚାନ୍ସ ଥାଏ। ତାପରେ ଆମେ ଯେ ଗଳା ଶୁଖି ଯାଇଥାଏ, ମୁଁ ଯେମିତି କହିଲି ଗାର୍ଗଲିଂ କରିବା ପାଇଁ, ସେମିତିକା ଆମେ ଖାଇବା ବି ବହୁତ ଜଗିବା ଦରକାର। ଯେତେବେଳେ ଆମେ ସାଲାଡ଼ ଖାଉଛେ, ସାଲାଡ଼ଟା ଘରେ କରୁଛେ, ଆମେ ରାନ୍ଧିବା ବେଳକୁ ସାଙ୍ଗେ ସାଙ୍ଗେ କାଟି ଦେଉଛେ। କାକୁଡ଼ି, ପିଆଜ, ଗାଜର ଆମେ ସବୁ କାଟିକି ରଖିଦେଉଛେ। ଅଧଘଣ୍ଟେ 45 ମିନିଟ୍ ଗଲା ପରେ ଆମେ ତାକୁ ଖାଉଛେ। ସେଇଟା ବହୁତ ଡେଞ୍ଜର ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ। କାହିଁକି ନା ଯଦି ଆମେ ଗୋଟେ ଫଳ କାଟୁଛେ, ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଖାଇବା। ଯେତେବେଳେ ସାଲାଡ଼ ଖାଉଛନ୍ତି, କାଟିକି ରଖନ୍ତୁନି ଆଗରୁ। ଠିକ୍ ଖାଇବେ, ଖାଇବାକୁ ବସିବେ, ସାଲାଡ଼ କାଟନ୍ତୁ, ଖାଆନ୍ତୁ। କାହିଁକିନା ତା ଦ୍ୱାରା ଆମେ ଯେ କାଟିକି ରଖିଦେଉଛେ ନା କିଛି ସମୟ, ତା ଦ୍ୱାରା ଇନଫେକ୍ସନ୍ ଗୋଟେ କ୍ୟାନ୍ସର ପେସେଣ୍ଟକୁ ବହୁତ ଜଲ୍ଦି ହେଇଥାଏ। ତାପରେ ମୋଟା ଚୋପା ବାଲା ଫ୍ରୁଟ୍ସ କ୍ୟାନ୍ସର ପେସେଣ୍ଟ ଖାଇପାରିବେ, କିନ୍ତୁ ଯେଗୁଡ଼ାକ ପତଳା ଚୋପା, ଧର ଆପଣ ଅଙ୍ଗୁର ଖାଇଲେ ବା ଆପଲ୍ ଖାଇଲେ, ସେସବୁକୁ କ'ଣ କରିବେ ନା ମାନେ ଫୁଟିବା ପାଣିରେ ପକାଇଦେବେ 10 ସେକେଣ୍ଡ। ଗୋଟେ ପାଣି ଗୋଟେ ଜାଗାରେ ବସେଇଦେବେ, ସେ ଫୁଟୁଥିବ ଗରମ ପାଣି, ତା ଦେହରେ 10 ମିନିଟ୍ ପାଇଁ, ସରି, 10 ସେକେଣ୍ଡ ପାଇଁ, 10 ସେକେଣ୍ଡ ପାଇଁ ଆପଲ୍ ହଉ, ଅଙ୍ଗୁର ହଉ ପକାଇଦେବେ। ତାପରେ 10 ସେକେଣ୍ଡ ପରେ କାଢ଼ି ଆଣିବେ, ତାକୁ ପୋଛିକି ଭଲକି ତା ଚୋପା ଛଡ଼େଇ ଦେବେ, ଆପଲ୍ର ଚୋପା ଛଡ଼େଇ ଦେବେ, ତାପରେ ଖାଇବେ। କାହିଁକିନା ମୁଁ ଏଇଟା ଯେତେବେଳେ ଫାଷ୍ଟ କେମୋ ନେଉଥିଲି ଏମ୍ସରେ, ସେତେବେଳେ ଆମ ନଣଦେଇ ମୋତେ କହିଥିଲେ, ସିଏ ବି ଡକ୍ଟର ଥିଲେ ସେତେବେଳେ ଏମ୍ସରେ, ସିଏ ମୋତେ କହିଥିଲେ ଯେ ଭାଉଜ, କେବେ ବି ଫଳକୁ ସେମିତିକା ଚୋପା ଛଡ଼େଇକି ବି ଖାଇବନି। ତାକୁ ଆଗେ ଆଣ, ଆଗେ ଗୋଟେ ଗରମ ପାଣି ଫୁଟୁଥିବ, ତା ଦେହରେ ପକାଇ ଦିଅ 10 ସେକେଣ୍ଡ ମାତ୍ର, ତାପରେ ତାକୁ କାଢ଼ି ଆଣ, କାଢ଼ି ଆଣିକି ପୋଛିକି ତା ଚୋପା ଛଡ଼େଇକି ଖାଅ। କାହିଁକିନା ଏ ସବୁ ପେଷ୍ଟିସାଇଡ଼୍ସ ଏବେ ସବୁ ଦେଉଛନ୍ତି ନା ଫଳର, ତ ସେଇଟା ଆମେ ବରଦାସ୍ତ କରିପାରିବାନି, କାହିଁକିନା ଆମର ଇମ୍ୟୁନିଟି ପାୱାର ବିଲକୁଲ ଜିରୋ। ତେଣୁ ଆମେ ତା ଚୋପାକୁ କାଢ଼ିକି ଖାଇବା। ମୁଁ ଏଇଟା ଆଗରୁ ଗୋଟେ ଭିଡ଼ିଓରେ ବୋଧେ କହିଥିଲି। ଯଦି ବି ଆପଣମାନଙ୍କର ମନେ ନଥିବ, ଆପଣ ଖାଆନ୍ତୁ ବା ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ବା ଆପଣଙ୍କ ପରିବାରର ଯାହାକୁ ବି ଦିଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ନର୍ମାଲ ଲୋକ ବି ହୁଅନ୍ତୁ, ସେମାନଙ୍କୁ ଏମିତି ଗରମ ପାଣିରେ 10 ସେକେଣ୍ଡ, 10 ସେକେଣ୍ଡ ପାଇଁ ଫଳ ପକାଇ ଦିଅନ୍ତୁ, କାଢ଼ି ଆଣନ୍ତୁ, ତାପରେ ଚୋପା ଛଡ଼େଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ବହୁତ କିଛି କଥା ମୁଁ କହିଲି, ଆପଣମାନେ ନିହାତି ଜାଣିଥିବେ। ଶୁଣିଲେ, ଯଦି ଶୁଣିବେ ଆଉ ମାନିବେ ମୋ କଥା, ତ ବହୁତ ଆପଣଙ୍କୁ ଉପକାର ମିଳିବ। ତ ଏମିତିକା ଆମେ ହସି ଖେଳିକି ସବୁବେଳେ ପଜିଟିଭ୍ ଥଟ୍ସ ରଖିକି ଆଗକୁ ବଢ଼ିବା ଆଉ କ୍ୟାନ୍ସରକୁ ନିହାତି ହରେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ପୁଣି ଆଉ କିଛି ଭଲ କଥା ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିବେ, ମୋତେ ଏମିତି ଭଲ ପାଇବା ଦେଉଥିବେ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ସବୁ ଭାଇ ଭଉଣୀ ଏସବୁ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ ଆଉ କ୍ୟାନ୍ସର ସହିତ ଲଢ଼ନ୍ତୁ। ଜୟ ଜଗନ୍ନାଥ।